ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆମେ ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ଆମେ ଅଧ୍ୟୟନ କରି କରି ଯାଉଛୁ, ଷ୍ଟଡି କରି କରି ଯାଉଛୁ। ପରମେଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ ଆଜି ଆମେ ଦେଖିବା। ଗୋଟେ ମାର୍କ ଲିଖିତ ସୁସମାଚାର 4 verse 21 to 34 ପର୍ଯ୍ୟନ୍ତ ଆମେ ଅଧ୍ୟୟନ କଲେ ଆମେ ସେଠିକୁ ଜାଣିପାରିବା। ସେଠାରେ ଲେଖାଯାଏ 21ରେ, ପୁନଶ୍ଚ ସେ ସେମାନଙ୍କୁ କହିଲେ, ଦୀପ କ'ଣ ମାଣ ତଳେ ବା ଖଟ ତଳେ ରଖାଯିବା ନିମନ୍ତେ ଅଣାଯାଏ? ଦୀପରୁକା ଉପରେ ରଖାଯିବା ନିମନ୍ତେ କି ତାହା ଅଣାଯାଏ ନାହିଁ? ଆଜି କ୍ୟାଣ୍ଡେଲ କିମ୍ବା ଆମେ ଆଜି ଆଗ କାଳରେ ଯେ ପ୍ରକାର ଲଣ୍ଠନ ଥିଲା, ସେଇ ଲଣ୍ଠନକୁ ଆମେ ୟୁଜ୍ କରୁଥିଲୁ। ତ ସେହି ଲଣ୍ଠନକୁ ଆମେ ଖଟ ତଳେ ରଖିବା ପାଇଁ ଆଣିନୁ କିମ୍ବା ଗୋଟେ ମାଣ ତଳେ ରଖିବା ପାଇଁ ଆଣିନୁ। ଗୋଟେ କ୍ୟାଣ୍ଡେଲକୁ, ଗୋଟେ ଆଲୋକ ଯଦି ନାହିଁ ବୋଲି ସେ କ୍ୟାଣ୍ଡେଲକୁ ସେ ଟାଇମ୍ରେ କ'ଣ କରୁଥିଲେ ସେମାନେ? ମାଣ ତଳେ ରଖିବା ନିମନ୍ତେ ଆଣୁନଥିଲେ। ଆଜି ଏଇଟା ସ୍ୱୟଂ ଯୀଶୁଖ୍ରୀଷ୍ଟ କହୁଛନ୍ତି ମୋ ପ୍ରିୟମାନେ। ତ ଆଜି ଈଶ୍ୱରଙ୍କର ବାକ୍ୟକୁ ଆମେ ଗ୍ରହଣ କରିବା, ତାହା କେବେ ବି ଆମ ହୃଦୟରେ ଗୁପ୍ତ ରଖିବା ଆବଶ୍ୟକତା ନାହିଁ। ଯଦି ଆମେ ଗୁପ୍ତ ରଖୁଅଛୁ, ସେହି ପ୍ରକାର ଗୋଟେ ଦୀପକୁ ଆମେ ଉଜ୍ଜଳ ଭାବରେ କରିପାରୁନୁ। ପରମେଶ୍ୱରଙ୍କର ସନ୍ତାନ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ସେ ଆଲୋକର ସନ୍ତାନ, ତାଙ୍କର ଆଲୋକର ବିଷୟ ହେଉଛି ତାଙ୍କର ପିତାଙ୍କଠୁ ଯେଉଁ ସବୁ ବାକ୍ୟ ଆସିଥିଲା ଏ ପୃଥିବୀ ଧରାପୃଷ୍ଠକୁ, ତାହା ହିଁ ଆଲୋକ ବିଷୟ ଅଟେ। ସେହି ପ୍ରକାର 22କୁ ଆମେ ଦେଖିପାରୁଛୁ, କାରଣ ପ୍ରକାଶିତ ନ ହେବା ଉଦ୍ଦେଶ୍ୟରେ କିଛି ଗୁପ୍ତ ନାହିଁ, ଯାହା ଆଉ ଗୁପ୍ତ ହୋଇଅଛି ତାହା ପ୍ରକାଶିତ ହେବା ଉଦ୍ଦେଶ୍ୟରେ ଗୁପ୍ତ ହୋଇଅଛି। ଆଜି କ'ଣ ଗୁପ୍ତ ହୋଇଅଛି ଆଜି ମନୁଷ୍ୟମାନଙ୍କ ନିମନ୍ତେ? ଆଜି ପ୍ରଭୁଙ୍କର ଉଦ୍ଦେଶ୍ୟ କ'ଣ? ପରମେଶ୍ୱରଙ୍କ ଉଦ୍ଦେଶ୍ୟ କ'ଣ? ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଏହା, ଯାହାକି ଗତ ଦିନମାନଙ୍କରେ ଅନେକ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଆଜି ପୃଥିବୀବାସୀଙ୍କୁ ବହୁତ କିଛି କଥା କହିଥିଲେ, ହେଲେ ମଧ୍ୟ ସେମାନେ ସୁଧୁରି ପାରିଲେ ନାହିଁ। ଆଜି ଏହି ଡିଜିଟାଲ ଦୁନିଆରେ ଆମକୁ ଏକ ବାଇବଲ ପୁସ୍ତକ ବନାଇକି ପ୍ରଭୁ ଆମକୁ ଦେଇଛନ୍ତି। ସେଇ ବିଷୟରେ ଅନେକ ରହସ୍ୟ ବିଷୟ ଲୁଚିକି ରହିଅଛି। ସେହି ଲୁଚିକି ରହିଥିବା ବିଷୟକୁ ଆମେ ଦିନେ ପ୍ରକାଶ କରିବାକୁ ହେବ ହିଁ ହେବ। ଯଦି ଆମେ କରିପାରୁ ମାନେ ଅନ୍ୟମାନେ କରନ୍ତି। ସେଥିପାଇଁ ପ୍ରଭୁ ଗୋଟେ ଆମକୁ ଭୋଜ ଦେଇଛନ୍ତି, ତାଙ୍କର ଉଦ୍ଦେଶ୍ୟକୁ ଆମେ ପାଳନ କରିପାରୁଛି। ନିଜେ ମୁଁ ଶିଷ୍ୟ ହେଲି, ପ୍ରଭୁଙ୍କର ଶିଷ୍ୟ, ଆଉ ମଧ୍ୟ ଶିଷ୍ୟ ବନାଇବି। ଏ ପ୍ରକାର ଆମେ ଚାଲିବାର ଆବଶ୍ୟକ। ପ୍ରଭୁ ଏହା ହିଁ କହୁଛନ୍ତି, ମାଣ ତଳେ ଯେମିତିକି ଦୀପକୁ ରଖ ନାହିଁ, ଖଟ ତଳେ ଯେମିତିକି ଆଲୋକକୁ ଲୁଚାଉ ନାହିଁ। ଗୋଟେ ବଲ୍ବକୁ ଆମେ ଖଟ ତଳେ ଆମେ ଜଳାଇ ପାରିବା ନାହିଁ। ଆଜି ସତ୍ୟଟା ହେଉଛି ଈଶ୍ୱରଙ୍କର ବାକ୍ୟ ସତ୍ୟ, ତାହା କେବେ ବି ଲୁଚିକି ରହିବ ନାହିଁ। ଯଦି ଲୁଚିକି ରହିଥାନ୍ତା, ଅନେକ ତାଡ଼ନା ଆସୁଛି, ତାହାକୁ ବନ୍ଦ କରିଦେଇଥାନ୍ତେ ସୁସମାଚାର ପ୍ରଚାର ପାଇଁ। ଆଜି ସୁସମାଚାର ପାଇଁ ପ୍ରଚାର ପାଇଁ କାହିଁକି ବନ୍ଦ ହେଉନାହିଁ? ଆଜି ସତ୍ୟତା ସେଇ ବାକ୍ୟ ପ୍ରତି ଅଛି। ଆଉ ସେଠି ଲେଖାଯାଉଛି, ଯଦି କାହାର ଶୁଣିବାକୁ କାନ ଅଛି ସେ ଶୁଣୁ। ଆଜି ସମସ୍ତେ ଶୁଣିବାର ଅଛି ଏ ବିଷୟକୁ। ଯୀଶୁ ପୁଣି ସେମାନଙ୍କୁ କହିଲେ, କ'ଣ ଶୁଣୁଅଛ ସେ ବିଷୟରେ ସାବଧାନ। ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ମପାଯିବ ଏବଂ ତୁମମାନଙ୍କୁ ଅଧିକ ଦିଆଯିବ। ଆଜି ଆମେ ଯେ ପ୍ରକାର କାର୍ଯ୍ୟ କରିବା, ସେ ପ୍ରକାର ଆମକୁ ଦିଆଯିବ। ଆଜି ଯଦି କାମ କାର୍ଯ୍ୟ କରିବା ନାହିଁ, କାର୍ଯ୍ୟ ମାନେ କ'ଣ? ଈଶ୍ୱରଙ୍କର ବାକ୍ୟକୁ ହିଁ ଆମେ ଦେବାର ଅଛି। କାରଣ ଯାହାର ଅଛି ତାହାକୁ ଦିଆଯିବ, ଆଉ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ସୁଦ୍ଧା ନିଆଯିବ, ତାହାଠାରୁ ନିଆଯିବ। ମାନେ ଆଜି ଖ୍ରୀଷ୍ଟଙ୍କୁ ଜାଣି ଜାଣି ସୁଦ୍ଧା ଅନ୍ୟମାନଙ୍କୁ ଯଦି ଆମେ ସୁସମାଚାର ବିଷୟକୁ ଆମେ ଦେବା ନାହିଁ, ତାହେଲେ ଆମମାନଙ୍କ ପାଖରେ ଯାହା ଅଛି ତାହାକୁ ପ୍ରଭୁ ନେଇକି ଯିବେ। ତାହା ଅର୍ଥାତ୍ ଆମେ ଈଶ୍ୱରଙ୍କ ରାଜ୍ୟର ସନ୍ତାନ ହେବାର କାବିଲ ଆମେ ହେଇପାରିବା ନାହିଁ। ଆହୁରି ସେଟା ଲେଖାଯାଏ 26, ଆମେ ଦେଖିପାରୁଛୁ ସେହି ମାର୍କ ଲିଖିତ ସୁସମାଚାର 4ର 26। ଆହୁରି ସେ କହିଲେ, ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାରେ, ଯେପରି ଜଣେ ଲୋକ ଭୂମିରେ ବିହନ ବୁଣେ, ପୁଣି ରାତ୍ରିରେ ନିଦ୍ରା ଯାଏ ଓ ଦିବସରେ ଜାଗ୍ରତ ହୁଏ, ଆଉ ବିହନ କିପରି ଅଙ୍କୁରିତ ହୋଇ ବୃଦ୍ଧି ପାଏ ତାହା ସେ ଜାଣେ ନାହିଁ। ଆଜି ଆମେ ଧାନ କିମ୍ବା ବୁଣିଦେଲୁ, ହୋଇଥାଇପାରେ ଧାନ ବୁଣିକିରି ପଳେଇଗଲୁ, ଆଉ ରାତିରେ ସେଟା କି ପ୍ରକାର ବଢ଼ୁଛି ତାହା ଆମେ ଜାଣିପାରୁନୁ। କିନ୍ତୁ ସକାଳେ ଉଠିକି ଆମେ ଯାଇକି ଦେଖୁଛୁ କି ତାହା ଗୋଟେ ଗୋଟେ ଚେର ହେଇକି ବାହାରିଥିବ, ଚେର ତଳେ ଯାଇଥିବ ଆଉ ଉପରେ ସାନ ସାନ ଗଜା ହେଇକି ବାହାରିଥିବ। ତାହାର ଅର୍ଥ କ'ଣ? ଆଜି ସେ ପ୍ରକାର ଈଶ୍ୱରଙ୍କର ବାକ୍ୟକୁ ଆମେ କଷ୍ଟ କରିକି ଅନେକ ଲୋକଙ୍କୁ ଆମେ ଶୁଣାଇବା। କଷ୍ଟ କରିକି ଅନେକ ଲୋକଙ୍କୁ ଶୁଣାଇଲା ପରେ କ'ଣ ହେଉଛି? ସେଟା ସେହି ବିହନ ପରି ଏକ ଦିନ ଗଜା ହେବ। ଯଦି ଆମେ ବିହନକୁ କିମ୍ବା ଈଶ୍ୱରଙ୍କର ବାକ୍ୟକୁ ଯେଉଁ ପର୍ଯ୍ୟନ୍ତ ଆମେ ଯେଉଁ କୌଣସି ଜାଗାରେ, ନିଜର ଫ୍ୟାମିଲିରେ ହେଉ, ନିଜର ଗୋଷ୍ଠୀ ବର୍ଗରେ ହେଉ, ଯେକୌଣସି ଜାଗାରେ ହେଉ, ଯଦି କହିନୁ, ତାହେଲେ ଈଶ୍ୱରଙ୍କର ବାକ୍ୟ କେବେ ବି ଗଜା ହେଇପାରିବ ନାହିଁ। ସଦାପ୍ରଭୁ ଏହା ହିଁ କହୁଅଛନ୍ତି। ଆମେ ସେହି ତାଙ୍କର ମହାନ ଆଜ୍ଞାକୁ ଏସବୁ ପାଳନ କରିବା ଆବଶ୍ୟକ ମୋ ପ୍ରିୟମାନେ। ଭୂମି ଆପେ ଫଳ ଉତ୍ପନ୍ନ କରେ, ପ୍ରଥମରେ ପତ୍ର, ପରେ ଶସ୍ୟର ସୀସା, ତାହାପରେ ସୀସାରେ ପୂର୍ଣ୍ଣ ଶସ୍ୟ। କିନ୍ତୁ ଶସ୍ୟ ପରିଲକ୍ଷଣ ଫସଲ ସମୟ ଉପସ୍ଥିତ ହେବାରୁ ସେ ଦାହ ଲଗାଏ। ଆଜି ପ୍ରଭୁ ସମୁଦାୟ ଗୋଷ୍ଠୀଙ୍କୁ କହନ୍ତି କି ସମୁଦାୟ ଗୋଷ୍ଠୀଙ୍କ ମଧ୍ୟରେ ଅନେକ ବାକ୍ୟ ବୁଣାଯାଉ ଆଉ ସେମାନେ ଉଦ୍ଧାରତା ହୁଅନ୍ତୁ ଆଉ ସ୍ୱର୍ଗ ରାଜ୍ୟ ନିମନ୍ତେ ସେମାନଙ୍କର ଆବଶ୍ୟକତା ହେଉ, ଏହା ଚାହାନ୍ତି ପରମେଶ୍ୱର। ଆଜି ସେହି ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ଆମମାନଙ୍କ ଉପରେ ବୋଝ ଅଛି। ସେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଆମମାନଙ୍କର ଲକ୍ଷ୍ୟ ଗୋଟେ ହେବାର ଅଛି, ମୁଁ ଏକ ଶିଷ୍ୟ ବନାଇବି, ମୁଁ ନିଜେ ସଦାପ୍ରଭୁଙ୍କର ଶିଷ୍ୟ ଆଉ ସେ ବି ଅନେକ ଶିଷ୍ୟକୁ ବନାଇବେ। ଏ ପ୍ରକାର ଆମେ ଚାଲିବା, ତାହେଲେ ସଦାପ୍ରଭୁ ଆମକୁ ଗୌରବର ସହିତ ପ୍ରେମ କରିବେ। ଯୀଶୁ ପୁଣି କହିଲେ, ଆମ୍ଭେମାନେ କାହା ସାଙ୍ଗରେ ଈଶ୍ୱରଙ୍କ ରାଜ୍ୟର ତୁଳନା କରିବା କିମ୍ବା କେଉଁ ଦୃଷ୍ଟାନ୍ତରେ ତାହା ବୁଝାଇବା? ତାହା ଗୋଟିଏ ସୋରିଷ ଦାନା ପରି, ଭୂମିରେ ବୁଣିବା ସମୟରେ ତାହା ପୃଥିବୀର ସମସ୍ତ ବୀଜଠାରୁ କ୍ଷୁଦ୍ର। ଆମେ ସୋରିଷ ଦାନା ବିଷୟକୁ ଆମେ ଦେଖିପାରୁଛୁ ଏଠି। ସେ ଭୂମିରେ ବୁଣିବା ସମୟରେ କେତେ ବଳିଥିବ, ସାନ ହେଇକି ଥିବ, ପୁରା ବହୁତ କିଛି ସାନ। ମାତ୍ର ବୁଣାଗଲେ ତାହା ବଢ଼ି ଉଠି ସବୁ ଶାଗଠାରୁ ବଡ଼ ହୁଏ। ପୁଣି ତାହା ଏପରି ଏକ ବଡ଼ ଡାଳ ହୁଏ ଯେ ଆକାଶର ଚଢ଼େଇମାନେ ତାହାର ଛାୟାରେ ବାସ କରିପାରନ୍ତି। ଏହି ପ୍ରକାର ଈଶ୍ୱରଙ୍କର ବାକ୍ୟକୁ ଆଜି ଅନେକ ଲୋକ ପାଳନ କରିବା ପାଇଁ ନାରାଜ ଅଟନ୍ତି। ସେହି ନାରାଜ ଲୋକମାନଙ୍କ ପାଖରେ ଆମେ ବାର ବାର କହିବା, ନିଜର ଲୋକମାନେ ବହୁତ କିଛି ଆଜି ପରମେଶ୍ୱରଙ୍କୁ ଆଭଏଡ଼ କରୁଛନ୍ତି, ଗ୍ରହଣ କରୁନାହାନ୍ତି, ସେମାନଙ୍କର କହିବା ତ ସେମାନଙ୍କ ପାଖରେ ଯେତେବେଳେ ସେମାନେ ପ୍ରକୃତ ସତ୍ୟକୁ ଜାଣିବେ, ତାହେଲେ ଆମମାନଙ୍କ ମଣ୍ଡଳୀରେ ଅଧିକ ଅଧିକ ବୃଦ୍ଧି ହେବାକୁ ଆମେ ଦେଖିପାରିବା। ସେଇ ସବୁରେ ହେଲେ ପରମେଶ୍ୱର ଆମମାନଙ୍କଠୁ ଗୌରବ ଚାହାନ୍ତି। ସେଥିପାଇଁ ଆମେ ସଦାପ୍ରଭୁ କହିଲେ, ତମମାନଙ୍କ ପାଖରେ ଯଦି ଯାହା ଅଛି ତାହାକୁ ମୁଁ ନେଇଯିବି ବୋଲି କହୁଛନ୍ତି। ଯଦି ଏସବୁ କରିବା, ପ୍ରଭୁ ଆମକୁ ଅଧିକ ଆଶୀର୍ବାଦ କରିବେ, ତାଙ୍କରି ରାଜ୍ୟ ନିମନ୍ତେ ଆମକୁ ବ୍ୟବହାର କରିବେ। ଏହି ପଠିତ ବାକ୍ୟ ଦ୍ୱାରା ସଦାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।